କିଛି ଲକଡାଉନ ଫକଡାଉନ କରିବନି। ଇଲେକ୍ସନ ସରିବ ତ ଭାଡୁକି ଲକଡାଉନ କରିଦବ।
ହଁ।
ଏଇ ଯେ ଏବେ ଗଟେଇ ଗଟେଇ ନେଇକି ଚାଲିବ ଆଉ।
ଇଲେକ୍ସନ ହେଇପାରିବନି।
ଲକଡାଉନ କଲେ ଇଲେକ୍ସନ କୋଉଠି ହବ? ଏଥର କ'ଣ ଲେଡ଼ିଜ୍ କୋଟା ଆସିଛି? ଶାଶୁ ଯାଇକି 8 ଦିନ ହେଲାଣି ଥିଲେ ସିଆଡ଼େ। ତ ଦିଅର ଏକୁଟିଆ ଘରେ ରହୁଥିଲା। ପଗଳା ଲୋକ ସିଏ, କୋଉ ସଫାସୁତୁରା। ଏ ମାମା, ଭଣ୍ଡା ଗାଜର। ଭଣ୍ଡା ଏଇଠି ଥୁଆ ହେଇଛି। ଏ ଘର ମାମା ଦେଖିଲେ କ'ଣ? ହଁ, ଏ ଘର କେମିତିଆ ହେଇଛି ଦେଖିଯା। ହଁ ମ, ସିଏ ପୁଅ ପିଲା, ସେ ଯାଉଥିଲେ ଓଳେଇବାକୁ। ଘର ଦ୍ୱାର ଅସନା ହେଇଛି, ପୋଛିଦେବା ଏଇନା। ପୋଛିଲେ ତ ଛୁଆ ଘାଣ୍ଟି ଦେବେ। ଏ ପାହାଚ ଗୁରା ଓଳେଇ ଦଉଛି, ପାହାଚ ଗୁରା ଓଳେଇ ଦଉଛି। ଏଠି ମାଛ ଧୁଆ ଧୋଇ ସରିଲା ଏବେ ମୋର। ଶାଶୁ ଯାଇକି ମସଲା ଟିକେ ବାଟିକି ଆଣିଲେଣି। ଗ୍ରାଇଣ୍ଡର ଖରାପ ଅଛି। ହାଇ, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଆଜି ହେଲା ବୁଧବାର। ଆଜି ଆକ୍ଚୁଆଲି ଆସିଛୁ ଟିକେ ଶାଶୁଙ୍କୁ ଛାଡ଼ିବା ପାଇଁ। ଏମିତିରେ ମୋର ବି ଟିକେ କିଣାକିଣି ଅଛି, ସେଥିପାଇଁ ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳେ ମାଛ ବି ଟିକେ ନେଇ ଆସିଲୁ। ତ ଏଠି ତ ଦିଅର ଏକୁଟିଆ ରହୁଥିଲେ, ସେ ତ ରୋଷେଇ ଫୋଷେଇ କରିକିନା ଖାଇବା ପାଇଁ ମାନେ ଇଏ ନୁହଁ। ହାତ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ନା, ତ ତାଙ୍କର ଏଇ ଗୋଟେ ଆଙ୍ଗୁଠି ପୁରା ଏମିତି ଭାଙ୍ଗିକି ଅଛି। ତ ହୋଟେଲରେ ହିଁ ଖାଉଥିଲେ। ତ ଦେଖିଥିବେ ଘର ତ କେମିତି ମାନେ ଅପରିଷ୍କାର ହେଇଥିଲା, ଆହୁରି ପୋଛା ପୋଛି ଅଛି। ମୁଁ କହୁଥିଲି ପୋଛିବାକୁ, ଶାଶୁ କହିଲେ, "ନାଇଁ, ତୁ ଯା, ମୁଁ ରାତିକି ପୋଛିଦେବି।" ତ ଏବେ ମାଛ ଭଜା ଚାଲିଛି। ଶାଶୁ ଟିକେ ଯାଇଛନ୍ତି ପୁଣି ଚୁନା ମାଛ ପାଇଁ ସୋରିଷ ମସଲା ବାଟିବା ପାଇଁ। ତ ଗୋଟେ ଜିନିଷ ଦେଖେଇବି। ଏ ଘରଟା ପୁରା କଳା ହେଇକି ଅନ୍ଧାର ହେଇଯାଇଛି।
ହଁ ବା, ଏରା ମୁଁ ଝାଡ଼ିବି ଆଉ
ଏଇଟା କ'ଣ ଛାଡ଼ିବ?
ହଁ, ଏରା
ଓଳେଇକି?
ହଁ।
ହେଲେ ସେ ପୁରା ଛାଡ଼ିବନି।
ନା, ଛାଡ଼ିବନି, ଟାଇମ୍ ଲାଗିବ।
ନା ମ, ସେ ଇଏ ରହିବ। ଏଗୁଡ଼ା ଏଇରା ସବୁ ହେଇଗଲା, ଏଇ କଳା ହେଇକି ଅବସ୍ଥା ଅଛି ନା ଏଇଟା ପୁରା ପୁରା ଜଳିଲା ପୁରା।
ଏତେ ଉଜର ବା ଜଳିଲା ଛାତକୁ ଲାଗିଛି।
ହଁ।
କିଛି ଦେଖିଲାନି ସେ ସନ୍ଧ୍ୟା ଦେଇକି।
ଏ ପୁରା ବୋର୍ଡ ସହିତ ଏଇ ପୋଡ଼ି ଯାଇଛି।
ଏତେ ତେଲ ବା।
ଆକ୍ଚୁଆଲି ଏବେ କ'ଣ ହେଇଛି, ଗୋଟେ ଦିନ ବରା କରିବା ପାଇଁ ଦିଅର କହିଲେ, ତେଲ ଛିଟିକି କୋଉଠି ପଡ଼ିଲା ମୋର ମାଛ ତେଲ। ଆକ୍ଚୁଆଲି ବରା ଦିନେ କରିବା ପାଇଁ ଦିଅର କହିଲେ, ଶାଶୁ କ'ଣ କରିଛନ୍ତି, ତେଲ ଲଗେଇ ମାନେ ବସେଇ ଦେଇକି ଗ୍ୟାସ୍ ଲଗେଇ ଦେଇଛନ୍ତି, ସେ ଭୁଲି ଯାଇଛନ୍ତି। ଯାଇକି ସନ୍ଧ୍ୟା ଦେଇଛନ୍ତି, କିଛି ବାହାରେ ବୁଲିଛନ୍ତି, ମନେ ନାହିଁ। ତେଲ ଛିଟିକିଲା ଯେ କେଡ଼େ ଜୋରେ ପୋଡ଼ି। ଆକ୍ଚୁଆଲି ମୁଁ ତେଲ ଅଧିକା ପକେଇଦେଲି, ମୁଁ ଏକାଥରେ ସେଇଥିରେ କରିଦେଲି, ଫୁଟିଲା। ତ ହଁ, କ'ଣ କହୁଥିଲି, ତ ବୁଲି ବାଲିକି ଯାଇଛନ୍ତି, ଆସିଲା ମାନେ ସେ ଦେଖିନାହାନ୍ତି। ତ ଆମର ଏଇ ସାଇଡ଼୍ରେ ଜଣେ ଅଛନ୍ତି ଦାଦାଙ୍କ ଘର, ତାଙ୍କ ବୋହୂ ଡାକିଲା ଯେ ତୁମ ଘରେ କ'ଣ ନିଆଁ ଲାଗିଯାଇଛି, ଆସ, ଏତେ ଜୋରେ ଧୂଆଁ ଉଠୁଛି, ପୁରା ନିଆଁ ଉଠିଯାଇଛି। ଏବେ ଜଷ୍ଟ 15-20 ଦିନ ତଳର କଥା କହୁଛି। ସେ ଦେଖିଲା ବେଳକୁ ସେମାନେ ଆଉ ଡରିକି ଆସୁନାହାନ୍ତି। ତ ଏ ସାହିର ଗୋଟେ ପିଲା ଦୌଡ଼ିକି ଆସିକି ଗ୍ୟାସ୍ ଟାଙ୍କି ବନ୍ଦ କଲା।
ମାନେ ଟାଙ୍କିକୁ କୁହନ୍ତୁ ଧରି ନଥିଲା, ରବରକୁ ଧରି ନଥିଲା ନିଆଁଟା, ନାଇଁ ତ କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା। ଏମିତି ଆଉ। ଏବେ ଆମ ରୋଷେଇ ସରିନି, ଚୁନା ମାଛ ସରିଲା। ତ ମାଛ ସବୁ ଟିକେ ଭାଜିଦେଲି, ତରକାରୀ କଲାକୁ ବଡ଼ ମାଛ ହେଇଥାନ୍ତା।